ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁନାନ ଜେଜେମାସ୍ ଲାଇଫ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ ଆଜି ଆମେ କ'ଣ ପଢ଼ିବା ସେ ବିଷୟରେ ଆଲୋଚନା କରିବା। ଆଜି ଆମେ ପଢ଼ିବାକୁ ଯାଉଛେ, ବିରୁନ ସିଧା ବସ। ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ପଢ଼ିବା ସରସ୍ୱତୀ ସାଧାରଣ ଜ୍ଞାନ ଦ୍ୱିତୀୟ ଶ୍ରେଣୀ ବହିର ଆମ ପ୍ରଦେଶ ଓ ଦେଶ ବିଷୟରେ। ହେଲା, ପ୍ରଥମ କ୍ୱେଶ୍ଚିନ୍, ଆମ ରାଜ୍ୟର ନାମ କ'ଣ?
ଓଡ଼ିଶା।
ଆମ ଦେଶର ନାମ?
ଆମ ଦେଶର ନାମ ଭାରତ।
ଭାରତର ରାଜଧାନୀର ନାମ କ'ଣ?
ଭାରତର ରାଜଧାନୀ ନୂଆଦିଲ୍ଲୀ।
ଓଡ଼ିଶାର ରାଜଧାନୀର ନାମ କ'ଣ?
ଭୁବନେଶ୍ୱର।
ଆମ ଦେଶରେ ସମୁଦାୟ କେତୋଟି ରାଜ୍ୟ ଅଛି?
କେତୋଟି ରାଜ୍ୟ? 28।
ଆମ ଦେଶରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଆମ ରାଜ୍ୟରେ ଜିଲ୍ଲା ସଂଖ୍ୟା କେତେ?
30।
ଆମ ରାଜ୍ୟର ହୀରାକୁଦ ନଦୀବନ୍ଧ କେଉଁ ଜିଲ୍ଲାରେ ଅବସ୍ଥିତ?
ସମ୍ବଲପୁର।
ଆମ ଦେଶର ଜାତୀୟ ସଙ୍ଗୀତ କ'ଣ?
ଜନଗଣମନ।
ଆମ ଦେଶର ଜାତୀୟ ପତାକାରେ ଥିବା ଚକ୍ରକୁ କ'ଣ କୁହାଯାଏ? ଆମ ଦେଶର ଜାତୀୟ ଖେଳର ନାମ କ'ଣ? ଆମ ଦେଶର ରାଷ୍ଟ୍ରପତି ରହୁଥିବା ଘରକୁ କ'ଣ କୁହାଯାଏ?
ରାଷ୍ଟ୍ରପତି ଭବନ।
ଆମ ରାଜ୍ୟର ରାଜ୍ୟପାଳ ରହୁଥିବା ଘରକୁ କ'ଣ କୁହାଯାଏ?
ରାଷ୍ଟ୍ରଭବନ।
ରାଜଭବନ। ଆମ ରାଜ୍ୟର ପ୍ରସିଦ୍ଧ ନୃତ୍ୟ କ'ଣ?
ଓଡ଼ିଶୀ।
ଆମ ରାଜ୍ୟର ବଡ଼ ନଦୀର ନାମ କ'ଣ?
ମହାନଦୀ।
ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ?
ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଶ୍ରୀଯୁକ୍ତ।
ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ଆମ ଦେଶର ପ୍ରଧାନମନ୍ତ୍ରୀ?
ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି।
ଆମ ରାଷ୍ଟ୍ରପତି?
ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ଆମ ଜାତିର ପିତା?
ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀଙ୍କ ପୁରା ନାମ ତ କହିଛୁ, ଜାଣିଛୁ। ଆଉ ଆମ ଜାତୀୟ ଫୁଲ?
ପଦ୍ମ ଫୁଲ।
ଜାତୀୟ ପଶୁ?
ଜାତୀୟ ପଶୁ ବାଘ।
ଜାତୀୟ ପକ୍ଷୀ?
ଜାତୀୟ ପକ୍ଷୀ ମୟୂର।
ଆଉ ଜାତୀୟ ଫଳ?
ଆମ୍ବ।
ଜାତୀୟ ଗଛ?
ଜାତୀୟ ଗଛ ବରଗଛ।
ଜାତୀୟ ପରିବା?
କଣ?
ଜାତୀୟ ପରିବା କଖାରୁ। ଆରେ
କଖାରୁ।
ହଁ।
ଇଂଲିଶରେ।
କଖାରୁ। ତ ଆମେ ଜାତୀୟ ବିଷୟରେ କିଛି ଜାଣିଲେ, ଦେଶ ରାଜ୍ୟ ବିଷୟରେ। ଏବେ ଆମେ ପଢ଼ିବା, ଆମେ ଯେଉଁ ପୂର୍ବରୁ ଆମେ ପଢ଼ିଥିଲେ କ'ଣ, ମହାପୁରୁଷ ବିଷୟ ପଢ଼ିଥିଲେ। ତ ମହାପୁରୁଷ ଦେଖିବା ଆଉ କେତେ ଜିନିଷ ତୋର ମନେ ଅଛି ଆଉ କେତେ ମନେ ନାହିଁ। ତ ଆମେ ଆଜି ଏବେ ପଚାରିବା ମହାପୁରୁଷ। ଅତି ବଡ଼ି ଉପାଧି କାହାକୁ ପ୍ରଦାନ କରାଯାଇଛି?
ଜଗନ୍ନାଥ ଦାସ।
କିଏ ଉତ୍କଳମଣି ଭାବେ ପରିଚିତ?
ଗୋପବନ୍ଧୁ ଦାସ।
ନେତାଜୀ ସୁଭାଷ ବୋଷଙ୍କର ଜନ୍ମସ୍ଥାନ କେଉଁଠି?
କଟକ।
ମଧୁ ବାରିଷ୍ଟର କାହାକୁ କୁହାଯାଏ?
ମଧୁସୂଦନ ଦାସ।
ଗୌରୀଶଙ୍କରଙ୍କୁ କି ଉପାଧି ଦିଆଯାଇଛି?
କର୍ମବୀର।
ପଣ୍ଡିତ ନୀଳକଣ୍ଠ ଦାସ କେଉଁଠି ଶିକ୍ଷକତା କରୁଥିଲେ?
ସତ୍ୟବାଦୀ ବନବିଦ୍ୟାଳୟ।
କେଉଁ ମହାପୁରୁଷ ଆଜୀବନ ବ୍ରହ୍ମଚାରୀ ବ୍ରତ ଧାରଣ କରିଥିଲେ?
ପିତାମହ ଭୀଷ୍ମ।
ମହାତ୍ମା ଗାନ୍ଧୀଙ୍କର ପୁରା ନାମ କ'ଣ?
କହିଥିଲି।
କହିଥିଲୁ?
ହଁ।
ନାଇଁ, ଏବେ କହିନୁ, ଏବେ କହ, ଏବେ ପଚାରୁଛି।
କହିଲି।
ଆଗରୁ ଏବେ କହିଥିଲୁ, ଆଉଥରେ କହ, କହ।
ପୁରା ନାଁଟା କହିବି?
କହ।
ଗାନ୍ଧୀଙ୍କ ପୁରା ନାମ ମୋହନ ଦାସ କରମଚାନ୍ଦ ଗାନ୍ଧୀ।
ଶୂଦ୍ରମୁନି ଭାବେ କିଏ ପରିଚିତ?
ସାରଳା ଦାସ।
କିଏ କୋଣାର୍କ ମନ୍ଦିରରୁ ସମୁଦ୍ରକୁ ଡେଇଁ 1200 ବଢ଼େଇଙ୍କ ଜୀବନ ରକ୍ଷା କରିଥିଲେ?
ନାଇଁ, କଣ?
କିଏ? ଧର୍ମପଦ।
ଧର୍ମପଦ।
ବାଜି ରାଉତ କେଉଁ ଜିଲ୍ଲାର? ବାଜି ରାଉତ କେଉଁ ଜିଲ୍ଲାର? ଆଚାର୍ଯ୍ୟ ପ୍ୟାରୀମୋହନଙ୍କ ଜନ୍ମସ୍ଥାନ କେଉଁଠି? ଆଚାର୍ଯ୍ୟ ପ୍ୟାରୀମୋହନଙ୍କ ଜନ୍ମସ୍ଥାନ କେଉଁଠି?
କଟକ।
ବିବେକାନନ୍ଦଙ୍କ ମାଙ୍କ ନାମ କ'ଣ?
ଭୁବନେଶ୍ୱରୀ ଦେବୀ।
କବି ସମ୍ରାଟ ଉପାଧି କାହାକୁ ଦିଆଯାଇଛି?
ଉପେନ୍ଦ୍ର ଭଞ୍ଜ।
ଗଣକବି କାହାକୁ କୁହାଯାଏ?
ବୈଷ୍ଣବ ପାଣି।
ତ ଆମେ ପୂର୍ବ ବିଷୟ ବିଷୟରେ, ଭୂମିପୁତ୍ର କିଏ କାଲି କହିଥିଲି?
ଭୂମିପୁତ୍ର।
ବିଜୁ ପଟ୍ଟନାୟକ।
ବିଜୁ ପଟ୍ଟନାୟକ।
ବିଜୁ ପଟ୍ଟନାୟକଙ୍କୁ ଭୂମିପୁତ୍ର ଉପାଧି ଦିଆଯାଇଛି।
ଦେ ଦେ ଦଉନୁ।
ତ ଆମେ ଆଜି ପଢ଼ିଲେ, କେଉଁ ବିଷୟରେ ପଢ଼ିଲେ?
ସାଧାରଣ ଜ୍ଞାନ।
ଆମ ଦେଶ ପ୍ରଦେଶ ଆଉ ମହାପୁରୁଷ ଏ ବିଷୟରେ ପଢ଼ିଲେ।
7:20।
7:15।
ତ ସାଙ୍ଗମାନେ, ଆଜି ଆମେ ପଢ଼ିଲେ ଦେଶ ବିଦେଶ, ଦେଶ ପ୍ରଦେଶ ଆଉ ମହାପୁରୁଷଙ୍କ ବିଷୟରେ। ତ ପୁଅର କିଛିଟା ସବୁ ପ୍ରାୟ ହେଇଯାଇଛି, କ'ଣ ଗୋଟେ ନାଇଁ ସବୁ ହେଇଯାଇଛି। ତ ପୁଣି ତାକୁ ସବୁବେଳେ ଏରା ପ୍ରାକ୍ଟିସ୍ କରିବାକୁ ପଡ଼ିବ, ନହେଲେ ସେ ପୁଣି ଭୁଲିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୁଁ ନିଶ୍ଚିତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଏଇଠି ଆମେ ରହିଲୁ, ପୁଣି ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ
ବାଏ ବାଏ, ନମସ୍କାର।
ନମସ୍କାର, ନମସ୍କାର।